ଇଏ କହୁଛନ୍ତି ଏ କଥା ତମେ ଦି ଜଣ ଯାକ ଜାଣିଛ, ଅଥଚ ଆମକୁ ଜଣେଇନ।
ସେ ମିଛ କହୁଛନ୍ତି।
ମୁଁ ମିଛ କୁହେନି। ତମ ବିଷୟରେ ମୁଁ ସବୁ ଜାଣିଛି।
ଆଚ୍ଛା, ଯାହା କହୁଛ ସତ ବୋଲି ସେଟା ପ୍ରମାଣ କରିପାରିବ?
ନିଶ୍ଚୟ ଦେଇପାରିବି। ସେ କଥା ମୁଁ ମାଆଙ୍କୁ ଆଗରୁ କହିଦେଇଛି।
କ'ଣ କହିଛ ତମେ?
ମିଲି ଗୋଟେ ପାଣି ଟବରେ ଠିଆ ହେବ, ଆଉ ଯଦି ସେ ପାଣି ଲାଲ ହେଇଗଲା ତାହେଲେ ପ୍ରମାଣ ହେଇଯିବ ଯେ ମିଲି ଆଉ କେବେ ବି ମା ହେଇପାରିବନି।
ଜେଜେମା, ଏସବୁ ବାଜେ କଥା, ଆଉ ଏସବୁ କଥାରେ ତମେ ବିଶ୍ୱାସ କରୁଛ?
କାହିଁକି କରିବେନି? ମୁଁ ଆଜି ଯାଏ ଯାହା କହିଛି ସତ। ମୋ କଥା କେବେ ମିଛ ହୁଏନି।
ମିଲି, ଏତେ ବିବାଦକୁ ପଶିବା ଦରକାର ନାହିଁ। ତୁ ପାଣି ଭିତରେ ଠିଆ ହେଇଯା, ସବୁ ସତ ଜଣା ପଡ଼ିଯିବ। ଟୁନି, ଗୋଟେ ପାଣି ଟବ୍ ଆଣିଲୁ।
ବିଶାଖା ସେ ବ୍ୟାଗରେ କ'ଣ ନେଇକି ଯାଇଥିଲା?
ରୋହନ ସେ ବ୍ୟାଗଟା ଖୋଜୁନାହାନ୍ତି ତ? ଓ ମାଇ ଗଡ୍!
ରୋହନ, କଣ କରୁଛ ସେଠି? ମୋ ଜିନିଷପତ୍ର ଘଣ୍ଟାଘଣ୍ଟି କରିବା ପାଇଁ ତମର ସାହସ କେମିତି ହେଲା? ତମେ ଜାଣିବା ଦରକାର ଏଇଟା ମୋ ଘର ଆଉ ସେଇଟା ମୋ କବର୍ଡ, ଆଉ ତମେ ହେଉଛ ଜଣେ ଆଉଟସାଇଡର, ଅନୱାଣ୍ଟେଡ ଆଉଟସାଇଡର। ଏ ଘରେ ରହିବାକୁ ହେଲେ ପ୍ରଥମେ ପଚାରି ବୁଝିନିଅ ତମେ କୋଉ ସୀମା ଭିତରେ ଅଛ, ଆଉ ସେଇ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ବିଶାଖା, ଏ ଘରକୁ ଆସିବା ପରେ ପ୍ରଥମ ଥର ପାଇଁ ମୁଁ ଏ କବର୍ଡ ଖୋଲୁନି। ତମ ଆଗରେ ବହୁତ ଥର ମୁଁ ଏ କବର୍ଡ ଖୋଲିଛି, ଆ ଭିତରୁ ଜିନିଷ ବାହାର କରିଛି ଆଉ ରଖିଛି। ସେତେବେଳେ ତ ତମେ ଏଇଟା ମୋର ସୀମା ବାହାର ବୋଲି କହିନ। ଆଜି ଆ ଭିତରେ ଏମିତି କ'ଣ ରଖିଲ କି ଯୋଉଟା ହଠାତ୍ ମୋ ସୀମା ବାହାରକୁ ପଳେଇଲା? ଆଚ୍ଛା, ଆ ଭିତରେ କିଛି ଚୋରି ମାଲ ରଖିଛ କି, ଯୋଉଟାକୁ ନେଇ ଯେତେ ଶୀଘ୍ର ସମ୍ଭବ ଲକରେ ରଖିବା ପାଇଁ ଯାଇଥିଲ ଆଉ ରଖିପାରିଲନି ବୋଲି?
ରୋହନ,
ଏ ପ୍ରଶ୍ନ ଜେଜେମା ଉଠେଇ ସାରିଛନ୍ତି।
ମୁଁ ଏ ପ୍ରଶ୍ନର ଉତ୍ତର ଜେଜେମାକୁ ଦେଇ ସାରିଛି।
ତମ ଉତ୍ତରକୁ ଜେଜେମା ବିଶ୍ୱାସ କରୁନାହାନ୍ତି କି ମୁଁ ବି କରୁନି।
ତାହେଲେ ଶୁଣ, ସେଥିରେ ଚୋରି ମାଲ ଅଛି। ଟୁନି, ଟବରେ ପାଣି ଆଣିଲୁ।
ଜେଜେମା, ମିଲି ଏସବୁ କରିପାରିବନି। ଜେଜେମା, ମୁଁ ବୁଝିପାରୁନି ଏମିତିଆ ଗୋଟେ ଭଣ୍ଡ ଲୋକର କଥାରେ ବିଶ୍ୱାସ କରି ତମେ ଆମମାନଙ୍କ ଉପରେ ସନ୍ଦେହ କେମିତି କରିପାରୁଛ? ଏସବୁ କଲେ ମିଲିର ଖାଲି ବେଜିତ ହବନି, ତା ସହିତ ମୁଁ ବେଜିତ ହେବି ଆଉ ପୁରା ରଥ ଖାନଦାନଟା ବେଜିତ ହବ।
ରିଷି, ତୋର ଏମିତି ଏଥିରେ କ'ଣ କ୍ଷତି ହେଇଯିବ ଯେ ତୁ ଏତେ ରିଆକ୍ଟ କରୁଛୁ?
ନିତୁ, ତୁ ଏ କଥା କହୁଛୁ?
ହଁ, କହୁଛି। ତମମାନେ ଯଦି ମିଛ କହୁନ ତାହେଲେ ଡରୁଛ କାହିଁକି? ତୁ ମନା କରୁଛୁ, ଏଥିରେ ଆମେ ନିଶ୍ଚୟ ଭାବି ନେବୁ ଆ ଭିତରେ କିଛି କଥା ଅଛି।
ନିତୁ, ଦେଖ, ତୁ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରାନି।
ନା, ତମେ ତାକୁ ସେମିତି କହିପାରିବନି। ସରି କୁହ, କୁହ ପରା କହିଲି।
ନା, ମୁଁ କହିବିନି। ତତେ ପ୍ରଶ୍ନ ପଚାରିବା ପାଇଁ ସିଏ କିଏ? ସିଏ ଯଦି ପ୍ରକୃତରେ ମୋର ଫ୍ରେଣ୍ଡ ହେଇଥାନ୍ତା, ତାହେଲେ ଜେଜେମା ଆଉ ମମକୁ ବୁଝେଇ ନଥାନ୍ତା ଯେ ସବୁ ବାଜ୍ୟ କଥା ବୋଲି, ଅନ୍ଧବିଶ୍ୱାସ। ମତେ ତ ଲାଗୁଛି ଇଏ ସମସ୍ତଙ୍କୁ ଉସ୍କେଇଛି।
ହଁ, ମୁଁ ସମସ୍ତଙ୍କୁ ଉସ୍କେଇଛି, ହେଲେ ତୁ କାହିଁକି ଡରୁଛୁ?
ମୁଁ କିନ୍ତୁ ଡରୁନି। ଭଗବାନ ଜାଣିଛନ୍ତି ମୁଁ କେବେ ବି ଏ ଘରର ଅନିଷ୍ଟ ଚିନ୍ତା କରିନି, ତେଣୁ ଭଗବାନ କେବେ ବି ମୋ ଅନିଷ୍ଟ କରିବେନି। ମୋର ମୋ ଧର୍ମ ଉପରେ ବିଶ୍ୱାସ ଅଛି, ମୋ କର୍ମ ଉପରେ ବିଶ୍ୱାସ ଅଛି।
ନାଇଁ ମିଲି।
ପ୍ଲିଜ୍ ମୋତେ ରୋକନି, ସବୁ ସହିପାରିବି, କିନ୍ତୁ ଘର ଲୋକଙ୍କ ଆଖିରେ ଏଇ ପ୍ରଶ୍ନକୁ ଜମା ସହିପାରିବିନି। ସୀତା ମାତାଙ୍କୁ ପରା ଅଗ୍ନିରେ ପରୀକ୍ଷା ଦେବା ପାଇଁ ପଡ଼ିଥିଲା, ମୋତେ ତ ପାଣିରେ ପରୀକ୍ଷା ଦେବା ପାଇଁ କୁହାହେଉଛି।
ବିଶାଖା, ତମେ?
ହଁ, ଚୋରି କରିଛି। ମୋ ସ୍ୱାମୀ ଗୋଟେ ବେକାର, ମୁଁ ତ ପୁଣି ମୋ ଭବିଷ୍ୟତ ବିଷୟରେ ଭାବିବି।
ଓ, ଭବିଷ୍ୟତ ଚିନ୍ତାରେ ଚୋରି ବି ଆରମ୍ଭ କରିଦେଲ। ପୁଣି କୋଉଠୁ? ନିଜ ଘରୁ?
ତମେ ଯାହା ଚାହୁଁଛ ଯଦି ମାଗିଲା ପରେ ନ ମିଳେ, ତାହେଲେ ତାକୁ ଛଡ଼େଇ ଆଣ। ମୁଁ ଏଇ ପଲିସିରେ ବିଶ୍ୱାସ କରେ। ବାସ୍, ମୁଁ ସେଇଆ କଲି। ଏଥିରେ ଲାଜ କରିବାର କିଛି ନାହିଁ ତ, ବରଂ ମୁଁ ଗର୍ବ କରୁଛି ଯୋଉଟା ମୋ ସ୍ୱାମୀ କରିବା କଥା ସେଇଟା ମୋ ନିଜ ପାଇଁ ମୁଁ କରୁଛି।
ବିଶାଖା, ଆଜି ମୁଁ ଅନୁତାପ କରୁଛି। ମୁଁ କାହିଁକି ଏଠିକି ଆସିଲି, କାହିଁକି ମମ୍କୁ ଅଟକେଇଲି? ଭଲ ହେଇଥାନ୍ତା ସେ ଯଦି ତମର ଆବର୍ଷଣ କରିଦେଇଥାନ୍ତେ। କମ୍ ସେ କମ୍ ଏଭଳିଆ ଦିନ ତ ଆଜି ମୁଁ ଦେଖିବାକୁ ପଡ଼ିନଥାନ୍ତା। କ'ଣ ଶିଖିବ ସେ ଛୁଆ? ଚୋରି, ଛି।
ଖରାପ କ'ଣ? ଚୋରି ଶିଖିଲେ ତ ସେ ରାସ୍ତା କଡ଼ରେ ବସି ଭିକ ମାଗିବନି, ଓଲଟା ତା ବେକାରିଆ ବାପ ମୁହଁରେ ଚୋରି କରି ଆଣି ଆହାର ଦବ।
ବିଶାଖା,
ହାତ ଉଠେଇବା ଆଗରୁ ଥରେ ଭାବି ନିଅ। ତମେ ଯଦି ମତେ ଗୋଟେ ମାରିବ ତାହେଲେ ମୁଁ ତମକୁ 10ଟା ମାରିବି ଆଉ ସଲିଟ୍ ମାରିବି।
ବିଶାଖା, ପ୍ଲିଜ୍ ତମେ ଏମିତି କରନି। ତମେ ଯେଉଁ ଖେଳ ଆରମ୍ଭ କରିଛ ଏଥିରେ କେହି ବି ଜିତିପାରିବେନି। ତମର ଯାହା ଶାସ୍ତି ଦେବା କଥା ମୋତେ ଦିଅ, ହେଲେ ଏ ଛୁଆକୁ ତମର ସେ ପାପି ପ୍ଲାନ୍ରେ ଚୋରନି ପ୍ଲିଜ୍।
ବିଚାରା ଏମିତି ଏମିତି ହାତ ଯୋଡ଼ି ମୋ ସାମ୍ନାରେ ଚୁପଚାପ ରୁହ। ପାଟି ଖୋଲିଲେ ମିଠା ମିଠା କଥା କୁହ, ବାସ୍ ମୁଁ ଏଇଆ ଚାହେଁ।
କ'ଣ ଚୋରି କରିଛ? ଦେଖ, ତମେ ଯାହା ଚୋରି କରିଛ ସେଥିପାଇଁ ହୁଏତ ଆଉ ଜଣେ କିଏ ଦୋଷ ମୁଣ୍ଡେଇଥିବ। ହେଇପାରେ ସମ୍ପର୍କରେ ଫାଟ ସୃଷ୍ଟି ହେବ, ସମ୍ପର୍କ କଟି ବି ଯାଇପାରେ।
ଗୋଟେ ଚୋରିର କଳଙ୍କ ଗୋଟେ ଚୋର ହିଁ ମୁଣ୍ଡେଇଛି, ତା ପାଇଁ କ'ଣ ଫରକ ପଡ଼ିବ?
ମାନେ ଶନି ଜେଜେମାଙ୍କ ଗହଣା ଶନି ଚୋରି କରିନି, ସେଇଟା ତମେ।
ହଁ, ଚୋର କେ ଘର ଚୋରି।
ଦି, କ'ଣ କହୁଛୁ ତୁ?
ଦି ପାଦ ଯାକ ଭିତରେ ରଖ।
ପ୍ରଭୁ, ଗୁମର ତ ଖୋଲିଦେଲ, ଏବେ ସେ ସତକୁ ବରଦାସ୍ତ କରିବାର ଶକ୍ତି ମୋ ଘର ଲୋକଙ୍କୁ ଦିଅ।
ଜେଜେମା, ଦେଖ ଦେଖ, ପାଣି କେମିତି ଲାଲ ହଉଛି।
କାଇଁ, ପାଣି ତ ଲାଲ ହେଇନି। ସମସ୍ତେ ଏମିତି ହସୁଛନ୍ତି କାହିଁକି?
ଉଠ, ଉଠିଲେ ସେଠୁ। ଭାଉଜ, ତମେ ସତରେ ଗୋଟେ ବାୟାଣୀ। ତମେ କେମିତି ଭାବିନେଲ ଏଭଳି ଗୋଟେ ଅନ୍ଧବିଶ୍ୱାସକୁ ମୁଁ, ଜେଜେମା ଆଉ ଆଣ୍ଟିଙ୍କ ଭଳି ଆଧୁନିକ ବିଚାର ରଖୁଥିବା ଲୋକ ବିଶ୍ୱାସ କରିନେବେ ବୋଲି?
ମା, ଏ ଝିଅ ଏମିତି କ'ଣ କହୁଛି?
ସତ ମିଛର ପ୍ରମାଣ ଦେବାକୁ ଯାଇ ଟବ୍ର ପାଣି ଯେ ଲାଲ ହେବ, ଏଇ କଥାଟାକୁ ଆମେ ବିଶ୍ୱାସ କରିବୁ, ଏଇ କଥାଟା ଆପଣ ଭାବିଲେ କେମିତି?
ଆଉ ଏ ଆଇଡ଼ିଆଟା ହେଲା ଏ ନିତୁର।
ଘରେ ପଶୁ ପଶୁ ଭାଉଜ ମୋ MBA ପାଠର ବ୍ୟାଣ୍ଡ ବଜେଇ ଦେଇଥିଲେ। ଏଇଟା ଗୋଟେ ଛୋଟିଆ ରିଭେଞ୍ଜ, ମାନେ ବାନ୍ଦେରୀର ପ୍ରତିଶୋଧ।
ଆରେ, ଆପଣ ଏଯାଏ ଯାଇନାହାନ୍ତି?
ମା ଜାଣିଛନ୍ତି, ପ୍ରଥମେ ମୁଁ ଏ ଜ୍ୟୋତିଷଙ୍କ କଥା ବିଶ୍ୱାସ କରିଯାଇଥିଲି, କିନ୍ତୁ ସେ ଯେତେବେଳେ କହିଲେ ପାଣିର ରଙ୍ଗଟା ଲାଲ ହେଇଯିବ, ତାପରେ ମୁଁ କ୍ଲିଅର ବୁଝିଗଲି ଏ ସବୁ ହେଉଛି ଧପ୍ପାବାଜ।
ତୁ ଠିକ୍ କହିଛୁ ଅରୁନ୍ଧତୀ। ଏଇ ଲୋକଟାର କଥା ପ୍ରଥମରୁ ଶୁଣିକି ହିଁ ମୋତେ ବି ହସ ମାଡ଼ିଥିଲା। ହଁ ଅରୁନ୍ଧତୀ, ତୁ ଟିକେ ଗୋପାକୁ ବୁଝା, ଏଇଭଳିଆ ଲୋକଙ୍କୁ ଭରସା କରିକି ସେ ଯେମିତି ପାୟଲର ବାହାଘରଟା କରଣ ସହିତ ଫିକ୍ସ ନ କରୁ। ତାପରେ ବୁଝିଲା ବେଳକୁ କ'ଣ ନା ଜ୍ୟୋତିଷଙ୍କର ଗଣନା ଭୁଲ, ଅସୁବିଧା ହେଇଯିବ।
ହଁ ମା, ମୁଁ ବି ଠିକ୍ ଏଇ କଥା ଭାବୁଥିଲି।
ଆଣ୍ଟି, କ'ଣ କହୁଥିଲେ ସେ ଜ୍ୟୋତିଷ? କ'ଣ କହୁଥିଲେ? ଭାଉଜ ଉତ୍ତରାଧିକାରୀଙ୍କୁ ଜନ୍ମ ଦେଇପାରିବେନି।
ଜ୍ୟୋତିଷ ଠିକ୍ କହିଛନ୍ତି, ମୁଁ ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେଇପାରିବିନି, ଜନ୍ମ ଦେଇପାରିବିନି, ଜନ୍ମ ଦେଇପାରିବିନି।
ଦି, କ'ଣ କହିଲୁ ତୁ? ଚୋର ଘରେ ଚୋରି, ତା ମାନେ
ଚୋର ଘରେ ଚୋରି ନୁହଁ ପାୟଲ, ସିଏ କହିଲା ଯେ ଚୋର କେ ଘର ଚୋରି। ଏଇନାରେ ଗୋଟେ ନାଟକ ହବାର ଅଛି ମଣ୍ଡପରେ, ଶୁଣିଲି ତ, ସେଥିପାଇଁ ଦେଖିବାକୁ ଯିବୁ ବୋଲି ପ୍ଲାନିଂ କରୁଥିଲୁ।
ହଁ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ବହୁତ ଭଲ ନାଟକ, ତା ଭାଇ ସେଥିରେ ପାଠ କରିଛି।
ଗୁଡ୍, ଯାଅ ଏନ୍ଜୟ କର।
ଆଚ୍ଛା, ତୁ କୁଆଡ଼େ ଆସିଥିଲୁ?
ମୁଁ ଜିଜୁଙ୍କ ହାତଟା ଖାଲି ଦେଖିଲି ତ, ସେଥିପାଇଁ ରାକ୍ଷୀ ନେଇକି ଆସିଛି। ଜିଜୁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବି ତ?
ଋଷି, ମିଲି ଏମିତି କ'ଣ କହୁଛି?
ଜେଜେମା, ସିଏ ସତ କହୁଛି। ସିଏ କେବେ ବି ଏ ଘରର ଜେଜେମା, ଆକ୍ଚୁଆଲି ମୁଁ ମିଲିଠୁ ଗୋଟେ ଝିଅ ଆଶା କରୁଛି। ଝିଅ ଜନ୍ମ ହେଲେ ସିଏ ଏ ଘରର ଉତ୍ତରାଧିକାରୀ କେମିତି ହେବ? ପୁଅ ହେଇଥିଲେ ସିନା ଉତ୍ତରାଧିକାରୀ ହେଇଥାନ୍ତା। ଝିଅ ହେଲେ ତ ଘରର ଲକ୍ଷ୍ମୀ ହେବ ନା, ଆମ ଘରର ଲକ୍ଷ୍ମୀ।
ଋଷି, ସତରେ ମୁଁ ତୋତେ ମାରି ପକେଇବି। ତୁ ଆମ ସମସ୍ତଙ୍କୁ ଡରେଇ ଦେଇଥିଲୁ ନା?
ଜେଜେମା, ତମକୁ ଏକୁଟିଆ ଥଟ୍ଟା କରି ଆସେ ବୋଲି ଭାବନି ମ, ମୋତେ ବି ମଜା କରି ଆସେ। ଆଉ ମିଲି ସେଥିରେ ମାହିର।
ମୋ ମିଲି ଗର୍ଭରୁ ଯିଏ ଜନ୍ମ ହବ, ସେ ପୁଅ ହଉ କି ଝିଅ ହଉ, ସିଏ ହିଁ ହବ ଏଇ ରଥ ପରିବାରର ଉତ୍ତରାଧିକାରୀ।
କଥା ଦିନକୁ ଦିନ ଖରାପରୁ ଖରାପ ହେବାରେ ଲାଗିଛି। ସେମାନେ ଆମକୁ ଏତେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆମେ ତାଙ୍କ ଭାବନାକୁ ନେଇ ଖେଳ ଖେଳୁଛେ।
ଆମ ପାଖରେ କିଛି ଚାରା ନାହିଁ, ଆମେ କ'ଣ କରିପାରିବା? ଦିର ଛୁଆଟା ଜନ୍ମ ହେଇଯାଉ, ତାପରେ ଆମେ ଯାଇ ସେମାନଙ୍କୁ ସବୁ ସତ କଥା କହିଦେବା। ସେତେବେଳେ କହିଲେ କ'ଣ ହେବ ନା, ସେମାନଙ୍କ ପାଖରେ ଛୁଆଟେ ଥିବ, ଆଉ ସେତେବେଳେ ଏଇ ଛୁଆ ରଥ ପରିବାର ଉତ୍ତରାଧିକାରୀ ହେବ। ଆଉ ଏ କଥା ଯାଇକି ମୁଁ ନିଜେ କହିବି ସେମାନଙ୍କୁ। ପ୍ଲାନ୍ ସବୁ ସେଟ୍ ଅଛି, ଆଉ ବାସ୍ 7 ମାସ।
କଥା ଏଠି ଅଧିକାର କି ଅଧିକାରର ପଡ଼ିନି, ଏଠି ବଂଶର କଥା ପଡ଼ିଛି। ଦିଦିଙ୍କର ଛୁଆ ଜନ୍ମ ହେଲେ ସେ ରଥ ପରିବାରର ହବନି, ସିଏ ହବ ରୋହନ ଭାଇଙ୍କ ବଂଶର। ତମେ ତାକୁ ଏ ସମ୍ପତ୍ତି ବାଡ଼ି ଦଉନ, ସେଥିରେ ମୋର କିଛି ଆପତ୍ତି ନାହିଁ, ବରଂ ମୁଁ ସବୁଠୁ ବେଶୀ ଖୁସି ହେବି। କିନ୍ତୁ ସିଏ କ'ଣ ରଥ ହବ କି? ସେ ରଥ ହବନି, ସେ ମହାପାତ୍ର ହବ।
ତମେ ହେଲ ରଥ ପରିବାରର ଗୋଟେ ବୋଲି ପୁଅ। ତମର ଯଦି ଗୋଟେ ପୁଅଟେ ନହେଲା, ତାହେଲେ ରଥ ପରିବାର ଆମ ଦୁଇ ଜଣଙ୍କ ପାଖରେ ହିଁ ଶେଷ ହେଇଯିବ।
ମିଲି, ତୁ ଯେମିତିଆ କଥା କହୁଛୁ, ଆମେ ହଉଛେ ଏ ପୃଥିବୀର ଶେଷ ଦିଟା ଡାଇନୋସର। ଆପରେ ଆଉ ଡାଇନୋସର ଜନ୍ମ ହେବେନି, ଲୋପ ପାଇଯିବ। ମିଲି, କାହିଁକି ବାଜେ କଥାବାର୍ତ୍ତା କରୁଛୁ? ତୋର ଛୁଆ ହବନି ଏ କଥାକୁ ତୁ ଯେମିତି ମାନି ନେଇ ସାରିଛୁ, ବାକି ଘର ଲୋକ ଏ କଥାକୁ ସେମିତି ମାନି ନେବେ, ମାନି ନେବାକୁ ବାଧ୍ୟ ହେବେ।
ଦୋଷ ତ ମୋ ପାଖରେ ଅଛି, ସେଥିପାଇଁ ସମସ୍ତେ କେହି ଦଣ୍ଡ ଭୋଗିବେ।
ତାହେଲେ ତୁ କ'ଣ କହୁଛୁ? ଆମ ପାଖରେ କି ଉପାୟ ଅଛି? ଆମେ କ'ଣ କରିପାରିବା?
ତମେ।